ହଁ, କେଉଁଠି ନା କେଉଁଠି ତ ବିଳମ୍ବ ନିଶ୍ଚିତ ଭାବରେ ହେଇଛି, କାରଣ ଡେଡ଼୍ ବଡ଼ି ପାଇବାରେ ଏତେ ବିଳମ୍ବ ହେବା ଉଚିତ ବି ନୁହେଁ। ତେଣୁ କେଉଁଠି ନା କେଉଁଠି ବିଳମ୍ବ ହେଇଛି, କିନ୍ତୁ ଯାହା ହଉ ଆଜି ସକାଳୁ ତ ମିଳିଲାଣି। ଏତି ଶୀଘ୍ର କେମିତି ତା'ର କାର୍ଯ୍ୟକ୍ରମ ସାରିବେ। ଏବଂ ଗୋଟେ ଆମେ ଯାହା ଶୁଣୁଥିଲୁ 4 ଲକ୍ଷ କ'ଣ ସରକାର ଘୋଷଣା କରିଛନ୍ତି ବା ସରକାର କମିଟମେଣ୍ଟ କରୁଛନ୍ତି 4 ଲକ୍ଷ ପାଇଁ, କିନ୍ତୁ ଗୋଟେ ଜୀବନ ପାଇଁ 4 ଲକ୍ଷ ଆପଣ ଚିନ୍ତା କରନ୍ତୁ, ଗୋଟେ ବଡ଼ ଆମାଉଣ୍ଟ ଆଟଲିଷ୍ଟ ତା ପରିବାରକୁ। ଆମେ ତା ପରିବାରକୁ ତ ଗୋଟେ ପୁଅକୁ ଫେରେଇ ପାରିବା ନାହିଁ, କିନ୍ତୁ ଆଟଲିଷ୍ଟ 50 ଲକ୍ଷ ଟଙ୍କାର ଆମେ ଗୋଟେ ଡିମାଣ୍ଡ କରୁଛୁ, ଆଟଲିଷ୍ଟ ତା ପରିବାରକୁ 50 ଲକ୍ଷ ଦିଅନ୍ତୁ। ମୁଁ ଦେଖୁଥିଲି ତା ବାପାଙ୍କ ଅବସ୍ଥା, କାଲି ଟିଭିରେ ମଧ୍ୟ ତା ମାଆଙ୍କ ଅବସ୍ଥା ଦେଖୁଥିଲି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛନ୍ତି। ଗୋଟେ ବଡ଼ ପୁଅ, ଘରର ବଡ଼ ପୁଅ, 15 ବର୍ଷର ପୁଅ, କେଉଁଠି ନା କେଉଁଠି ଗୋଟେ ପରିବାରକୁ ଶକ୍ତ ଧକ୍କା ଲାଗିଛି। ତେଣୁ ଏ କଥାରେ କେଉଁଠି ନା କେଉଁଠି ଆମେ କହୁଛୁ ତା ପରିବାରକୁ ଗୋଟେ ଭଲ ଆମାଉଣ୍ଟର, ଲମସମ୍ ଆମାଉଣ୍ଟର ଇଏ ଦିଅନ୍ତୁ, ଆଟଲିଷ୍ଟ ତା ପରିବାର ଟିକେ ପୁଣି ଛିଡ଼ା ହଉ ଇଏ କରି। ଗୋଟେ ପରିବାର ଗୋଟେ ପୁଅ ଚାଲିଗଲା ପରେ କେତେ ଦୁଃଖ ଲାଗେ ସେ କଥା ଯାହାର ପରିବାରରୁ ଯାଇଥିବ ସେ ହିଁ କେବଳ ବୁଝିପାରିବ। ତେଣୁ କେଉଁଠି ନା କେଉଁଠି ସରକାର ପ୍ରଶାସନ ତ ପୁରା ଅବହେଳା କରିସାରିଛି, କିନ୍ତୁ ଏବେ ଆଉ ଅବହେଳା ନ କରିକି ତା ପରିବାରକୁ କିଭଳି ଭାବରେ ତା ପରିବାର ପୁଣି ଠିକ୍ ଭାବରେ ଚାଲିବ ସେ କଥା ଟିକେ ଇଏ କରନ୍ତୁ। ଗୋଟେ ବଡ଼ ଆମାଉଣ୍ଟ 50 ଲକ୍ଷର ଆମାଉଣ୍ଟ। ଡ୍ରେନେଜ୍ ବ୍ୟବସ୍ଥା ତ ସମ୍ପୂର୍ଣ୍ଣ ବିଫଳ। କାହିଁକି ନା ଆପଣମାନେ ଦେଖନ୍ତୁ, ଏଇଟା ପ୍ରଥମ ମୃତ୍ୟୁ ନୁହଁ, 6 ବର୍ଷ ଭିତରେ 7ଟା ମୃତ୍ୟୁ ଘଟିଲାଣି। ଆଉ ଏବଂ ପ୍ରତିବର୍ଷ ମୃତ୍ୟୁ ପରେ ସରକାର ମ୍ୟୁନିସିପାଲିଟି କହୁଛି ଯେ ନାଇଁ, ୟା ପରେ ଆଉ କୌଣସି ପୁନରାବୃତ୍ତି ହେବ ନାହିଁ, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କରିଦେବୁ ଡ୍ରେନେଜକୁ। ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ମଧ୍ୟ କହିସାରିଛି ଯେ ସବୁ ଡ୍ରେନ୍ରେ ଆପଣ ସ୍ଲାବ୍ ପକାନ୍ତୁ, ସେଟା କମ୍ପଲସରି, ବାଧ୍ୟତାମୂଳକ। ତା ସତ୍ତ୍ୱେ ମଧ୍ୟ ଆଜି 40% ଡ୍ରେନ୍ରେ ସ୍ଲାବ୍ ନାହିଁ। କେଉଁଠି ନା କେଉଁଠି ଜାଣିଶୁଣି ସରକାରୀକୃତ ଭାବରେ ଏ ମୃତ୍ୟୁ କରାଯାଉଛି ଏବଂ ପୂଜା ପାର୍ବଣ ପୂର୍ବରୁ ଯେମିତି ଦିଆଯାଏ ବଳି, ସେଇଭଳି ବଳି ଦେଲା ଭଳିଆ ଭୁବନେଶ୍ୱରବାସୀଙ୍କୁ ଏ ସରକାର ବଳି ଦେଉଛି।